So hello dear students, welcome to Sanjay sir Odia. ତ ଆଜି ଆମେ ଦେଖିବା ଯେଉଁ ଆମର ଥିଲା ଝେଲମ ନଦୀରେ ସନ୍ଧ୍ୟା, ତାର ପାର୍ଟ 2। ତ ତା ପୂର୍ବରୁ ଯଦି ଆପଣମାନେ ପାର୍ଟ 1 ଦେଖିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କହିବି, ଆପଣମାନେ ଫାର୍ଷ୍ଟ ପାର୍ଟ 1କୁ ଦେଖନ୍ତୁ। ପାର୍ଟ 1ର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ, ୟା ଫିର୍ ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରିକି ମଧ୍ୟ ପାର୍ଟ 1କୁ ଦେଖିପାରିବେ। ପ୍ଲେଲିଷ୍ଟ ଅନୁଯାୟୀ ଆପଣମାନଙ୍କୁ ସବୁକିଛି ମିଳିଯିବ। ତମେ ଦେଖିଲେ, ମନ୍ତ୍ରୀ ପୁଅ କ'ଣ କରିଥିଲା ନା ସ୍ତ୍ରୀ ବେଶରେ ଆସିକି ଜେମାଙ୍କୁ ବାସରେ ପହଞ୍ଚିଥିଲା ଏବଂ ଜେମାଙ୍କୁ କହିଥିଲା ଯେ ରାଜକୁମାର ତୁମ ପାଇଁ ଝୁରି ମରୁଛନ୍ତି। ବାଟରେ ଗୋଟେ ଅଣସା ସେ ଘରେ ପଡ଼ିଛି, ପେଟରେ ଭୋକ ନାହିଁ, ଆଖିରେ ନିଦ ନାହିଁ, ତାକୁ ଥରୁଟିଏ ଦେଖାଦିଅ ବୋଲି ସେ ରାଜକୁମାରକୁ କହିଥିଲା। ଜେମାର ହୃଦୟ ବଡ଼ କୋମଳ, ତା ଛଡ଼ା ଛାର ତା ଲାଗି ରାଜାପୁଅର ପ୍ରାଣ ଯିବ। ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ? କହିଲା, ଯା, ଆଜି ରାତି 10 ଘଡ଼ି ଠେଇଁ ମୁଁ ରାଜାପୁଅଙ୍କୁ ଦେଖା କରିବାକୁ ଯିବି ବୋଲି ଜେମା କାହାକୁ କହିଲେ ନା ମନ୍ତ୍ରୀ ପୁଅଙ୍କୁ କହିଲେ। ଖୁସି ମନରେ ମନ୍ତ୍ରୀ ପୁଅ ଫେରିଲା। ରଜାପୁଅର ଆନନ୍ଦ କହିଲେ ନ ସରେ। ଦଣ୍ଡକ ଯୁଗ ପରି ଲାଗୁଥାଏ। ରାତି 8 ଘଡ଼ି, 9 ଘଡ଼ି, ଶେଷକୁ 10 ଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଘୋଡ଼ ନିଦରେ ଶୋଇପଡ଼ିଲା। କୁଆ କୋଇଲି ବୋବେଇଲେ। ରାତି ପାହିଲା। ଆଖି ମଳି ମଳି ରଜାପୁଅ କହିଲା, ଜେମା ଆସିନାହିଁ, ସଙ୍ଗାତ ମିଛ କହୁଥିଲା। ମନ୍ତ୍ରୀପୁଅ କହିଲା, କ'ଣ କହିଲ, ଜେମା ଆସିନାହାନ୍ତି? ସେ ରଜାପୁଅର ପକେଟେ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା। ଜେମାର ମୁକୁଟ ଅଙ୍କା ହୋଇଛି, କେତେଗୁଡ଼ିଏ ଶଙ୍ଖ ମଲମଲ ପଥର ଖଣ୍ଡ ବନ୍ଧା ହୋଇଛି। ରଜାପୁଅ ରୁମାଲଟି ପକେଟରେ ନାହିଁ। ମନ୍ତ୍ରୀପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା, ମୋତେ କପଟ କରୁଛ କାହିଁକି? ରଜାପୁଅର ଅସରା ଅସରା ଲୁହ ବୋହିଗଲା। ଯେତେବେଳେ ରଜାପୁଅ ଶୋଇପଡ଼ିଥିଲା ମନ୍ତ୍ରୀ, ସରି, ଜେମାଙ୍କୁ ଅପେକ୍ଷା କରି କରି, ଏବଂ ସେ ସକାଳୁ ଉଠି ଦେଖିଲା ଏବଂ ସେ ବହୁତ କାନ୍ଦିଲା। ମନ୍ତ୍ରୀପୁଅକୁ ପଚାରିଲା, ଏ ପଥର ଖଣ୍ଡ କାହିଁକି ଦେଇଯାଇଛନ୍ତି? ମନ୍ତ୍ରୀପୁଅ ହସି ହସି କହିଲା, ଖେଳିବା ପାଇଁ। ଅର୍ଥାତ୍ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହେଁ। ଏଥିରେ ରଜାପୁଅର କୋହ ଉଠିଲା। କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ, ନାକପୁଡ଼ା ଫୁଲି ଉଠୁଥାଏ। ଭାବୁଥାନ୍ତି, ପରବୁଦ୍ଧି ପ୍ରଳୟ, ପର କଥାରେ କାହିଁକି ପଡ଼ିଲି? କିଏ ଯଦି ଦେଖିଥାନ୍ତା ଆଉ ମହତ ରହିଥାନ୍ତା ନା? କହିବା କଥା ଭୁଲି ଯାଇକି ମଣିଷ ଯେ ପ୍ରେମିକାଙ୍କୁ ନିରାଶରେ ଫେରାଇ ଦିଏ, ସେ କେଉଁ ନାୟକର ଲେଖା? ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଯେତେ ନେହୁରା ସମସ୍ତେ ହେଲେ ବି ସେ ଠକିଯିବେ ନାହିଁ। ଏତିକି ବେଳେ ମନ୍ତ୍ରୀ ପୁଅ ପଚାରିଲା, ଦେଖ ତ ରାଗ। କହିଲେ, ତୁମେ ସବୁ ଠକ, କଥାରେ ଠିକ୍ ନାହିଁ, ନିଆଁ ସଙ୍ଗେ ଖେଳୁଛ, ତେଲ ବାହାରିଯିବ ବୋଲି ମନ୍ତ୍ରୀ ପୁଅ କ'ଣ କରିଛି ନା ରଜାପୁଅଙ୍କୁ ଚେତାବନୀ ଦେଇଛି। ଏବଂ ମନ୍ତ୍ରୀ ପୁଅ କହିଲା, ଯାହା ଘଟିଗଲା ଘଟିଯାଇଛି, ସବୁ ଦୋଷ ରଜାପୁଅର, ତା ଦୋଷ ମୋର, ଦୋଷ ମୋର, ମୋତେ ଯାହା ଗାଳି ଦେବାର ଅଛି ଦିଅ, ଏ ଭୁଲ ଆଉ ହେବ ନାହିଁ। ତୁମକୁ ଦେଖିବା ନିଶାରେ ରଜାପୁଅ ଏ ପ୍ରକାର ବାଇଆ ହୋଇଯାଇଥିଲା, କେତେବେଳେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏବେ ତା କୋହ ଦେଖିଲେ ଗଛପତ୍ର ତରଳିଯିବ। ତାକୁ ବଞ୍ଚାଅ, ତା ଜୀବନଟି ତୁମ ହାତରେ। ରଜା ଝିଅ ଏ କଥାରେ ପ୍ରସନ୍ନ ହୋଇଗଲା ଏବଂ ନିଶା ସାଇଁ ସାଇଁ ଗରଜୁଛି। ରଜାପୁଅ ଆଖିରେ ପଲକ ପଡ଼ୁନାହିଁ। ସେ ମୁହୁର ମୁହୁର ଗଣୁଛି। ଚଲାପଥ ଆଲୁଅ କରି ଜେମା ପହଞ୍ଚିଲା। ରଜାପୁଅର ଆଖିରେ ସେ ରୂପ ଚରିଗଲା। ଯେଉଁଠି ପଡ଼ିଲା ସେଠି ଲାଖିଲା, ଯେଉଁଠି ଲାଖିଲା ସେଠି ଲାଗି ରହିଲା। ଜେମା ବି ରଜାପୁଅର ରୂପ ରୁଚିରେ ଖୁସି ହୋଇଗଲା। ଦିହିଁଙ୍କ ମନ ଯେତେବେଳେ ମିଳିଗଲା, ହସିଲେ। ଯେଉଁଠି ହସିବା ଦରକାର ନାହିଁ କଥାବାର୍ତ୍ତା ବି ହେଲେ, ଯାହାର କିଛି ଅର୍ଥ ନାହିଁ। ଆଳାପ ଆମୋଦ ଏବଂ ଖୁସି ବାସିରେ ସମୟ ବିତାଇ ଦେଲେ। କଟୁଆଳ ନଗର ପରିକ୍ରମା କରୁଥିଲା। ତା କାନରେ ଏଇ ହସର ଶବ୍ଦ ପଡ଼ିଲା। ସେ କାନ ନେଇ ଏଇ କଥା, ରାତିରେ ଏମିତି କିଏ ହେଉଛି? ଓ, ଏ ଯେ ଜେମାଙ୍କ କଣ୍ଠସ୍ୱର ବୋଲି କଟୁଆଳ ଜାଣିପାରିଲା। ସତେ ତ, ଇଏ ହେଉଛନ୍ତି ଜେମା। ଜଗୁଆଳିଙ୍କୁ ହୁକୁମ ଦେଲା, ଏ ଦୁହିଁଙ୍କୁ ବନ୍ଦୀ କରିଦିଅ। ରଜାପୁଅ ରଜା ଝିଅ କଏଦୀଖାନାରେ ରହିଲେ। ମନ୍ତ୍ରୀ ପୁଅ ଏ ଉଦନ୍ତ ପାଇ ମହାଭାବନାରେ ପଡ଼ିଲା। କଥା ଫୁଟିଆରି କେଉଁ ମୁଣ୍ଡରେ ରହିବ? ଯେଉଁ ସିଲା ଉପାୟରେ ୟାଙ୍କୁ ଉଦ୍ଧାର କରିବାକୁ ହେବ, ବୁଦ୍ଧି ହେଉ କିମ୍ବା ବଳ ହେଉ, ଭାବି ଦେଶକୁ ବଞ୍ଚେଇବାକୁ ପଡ଼ିବ। ଏବଂ ପୁରୁଷ ବେଶରେ ଓହ୍ଲେଇ ଗୋଟିଏ ବୁଢ଼ୀ ବେଶ ଧଇଲା ଏବଂ ଆଞ୍ଚ ନଇଁ ପଡ଼ିଲା। ଗୋଟିଏ ପିଠା ଟୋକେଇ କାଖେଇଛି, ହାତରେ ଖଣ୍ଡିଏ ବାଡ଼ି। ଯାକ କଏଦୀଖାନା ଫାଟକରେ ପହଞ୍ଚିଲା। ଜଗୁଆଳିଙ୍କୁ ଦେଖି କହିଲା, ଆରେ ପୁଅ, ପଛକୁ କିଛି ଦେଖୁନାହିଁ, କୁହୁଡ଼ା ବାଟ ଦେଖାଗଲାଣି। ଭାବିଲି, ଧନଦର୍ଭ କ'ଣ ମଶାଣିକି ନେବି? କାହା ଉପକାରରେ ଲାଗୁ ହେବ ଏ କଏଦୀ ଘର ଦୁଆର ଛାଡ଼ି କେତେ ହୀନମାନରେ ଅଛନ୍ତି। କିଏ ତାଙ୍କୁ ଭଲମନ୍ଦ ରାନ୍ଧି ଦେଉଛି? ପିଠା ଦି'ଟା ହେଲେ ଦେଇ ଆସେ। କଇଲାଣ କରିବେ, ଧର୍ମ ହେବ। ଜଗୁଆଳି ବିଚାରିଲା, ସେ ତ ପିଠା ଦେବ, ଆମର କ'ଣ ହେଉଛି? ହଉ ଯା ଦେବୁ। ଏବଂ ବୁଢ଼ୀ ଭିତରକୁ ଗଲା। ଜେମା ବୁଢ଼ୀ ବେଶ ଧରି ବାହାରକୁ ଚାଲିଆସିଲା। କେହି ଚିହ୍ନି ପାରିଲେ ନାହିଁ। ଏ ମଧ୍ୟରେ କଟୁଆଳ ଯାଇ ରାଜାଙ୍କୁ ଜଣାଇଲା, ମହାରାଜ, ଏମିତି ଏମିତି କଥା। ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ। ଜେମା ତାଙ୍କର ଦେବୀ ପ୍ରତିମା। ସେ ଅବାଟରେ ଯିବେ ଏକଥା ରାଜାଙ୍କୁ ଭଲ ଲାଗିଲା ନାହିଁ। ତଥାପି ସେ ରାଗିଗଲେ ଏବଂ କଟୁଆଳ ସହିତ କଏଦୀ ଘରରେ ଆସି ପହଞ୍ଚିଲେ ରାଜା। କଟୁଆଳ ଜେମାଙ୍କୁ ଚିହ୍ନି କରି କହିଲା ଏବଂ ରଜା ଉଢ଼ାଣ ଖୋଲି ଦେଇନ୍ତି ତ କିଏ ବା ଜାଣେ ଜେମା ନୁହନ୍ତି। ରଜା ଗୋଜ ଟକିନି ଆଖିରୁ ନିଆଁ ଚହଟିଗଲା ଏବଂ ତରବାରୀ କାଢ଼ି ସଙ୍ଗେ ସଙ୍ଗେ କଟୁଆଳକୁ ଚୋଟେ ଦେଲେ। କଟୁଆଳ ମୁଣ୍ଡ ରକ୍ତ ସରସର ହୋଇ ଭୂଇଁରେ ଲୋଟିଗଲା। ରଜା ଏବଂ ରଜାପୁଅ ଆଉ ମନ୍ତ୍ରୀ ପୁଅ ବେଢ଼ି ବନ୍ଦୀ କରିଦେଲେ। ଗୋଟିଏ ପଡ଼ୋଶୀ ରାଜ୍ୟର ରଜାପୁଅ ସଙ୍ଗେ ରଜା ଝିଅର ପାଦମୁଦି ହୋଇଥିଲା ଆଜି ମଙ୍ଗଳକୃତ୍ୟ। ମନ୍ତ୍ରୀ ପୁଅର ମନ କ'ଣ ହୋଇଗଲା। ଏତେ କଷ୍ଟ କରିକି ବି କିଛି ଫଳ ହେଲା ନାହିଁ। ସମୟ ଯେ ଆଉ ନାହିଁ, କ'ଣ କରିବି ବୋଇଲା। ଉପାୟ କର ନାନା ମତେ, ଫଳିବ କର୍ମ ଅଣାୟତେ। ମନ୍ତ୍ରୀ ପୁଅ ଉପାୟ ପାଞ୍ଚିଲା। ଏଣେ ରାଜଧାନୀରେ ମଣିମାଣିକ୍ୟ ଖଞ୍ଜା, ସୁନାର ତୋରଣ ବନ୍ଧାହେଲା। ଦ୍ୱାରେ ଦ୍ୱାରେ କଦଳୀ ଗଛ ପୋତାହେଲା। ପୂର୍ଣ୍ଣକୁମ୍ଭ ରଖାଗଲା। ବାଇଦ ବରକାଠ ବାଜିଲା ଏବଂ ବର ଆସିଗଲେ। ବେହ ବେହ ହୋଇ ବରକନ୍ୟା ବିଦା ହୋଇଗଲେ ଏବଂ ଜେମା ଆଖିରେ ଲୁହ ଆସିଗଲା। ସଞ୍ଜ ହେଲା। ପାହାଡ଼ିଆ ଜାଗା। ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା। ବରଯାତ୍ରୀ କହିଲେ, ଏଇଠି ଡେରା ପକାଅ, ଆଜି ରାତିକ ରହଣି ହେଉ। ସୁନା ଛାଆଣି ହାତୀ ଦାନ୍ତରେ ପଲକି ରହିଲା ଏ ମଧ୍ୟବର୍ତ୍ତୀ ପୁଅର ରାଜଜେମା। ଏବଂ ଜେମାକୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ ଏବଂ ସେ ସେଠି ରାତ୍ରିଯାପନ କରିଥିଲେ। ତା ହୃଦୟକୁ କିଣିନେଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହୋଇଗଲେ। ସ୍ଥିର କଲେ ବାହା ହେବେ। କିନ୍ତୁ ଏଠୁ ଖସି ନ ପଳାଇଲେ ରକ୍ଷା ନାହିଁ। ଅନ୍ଧାର ଦେଖି ଦୁହେଁ ବଣ ଭିତରକୁ ଚାଲିଗଲେ। ମନ୍ତ୍ରୀ ପୁଅର ଘୋଡ଼ା ବାଟରେ ତକେଇ ଆସି ରହିଗଲା। ରଜାପୁଅ ମନ୍ତ୍ରୀ ପୁଅ ଦୁହେଁ ଦୁଇ କନ୍ୟାକୁ ଘେନି ବିଜୁଳି ଗତିରେ ଦୌଡ଼ିକି ପଳାଇଲେ। ଯେତେବେଳେ ଦୁହେଁ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଆଙ୍କ ଆନନ୍ଦ କହିଲେ ନ ସରେ। ଖାଲି ପୁଅ ଫେରି ନାହାନ୍ତି, ସାଙ୍ଗରେ ବୋହୂ ଘେନି ଆସିଛନ୍ତି। ନାହିଁ ନଥିବା ରୂପ। ଯାହା ସ୍ୱପ୍ନରେ ଭାବିନଥିଲି, ସ୍ୱଚକ୍ଷୁରେ ଆଜି ଦେଖିଲି ବୋଲି ରଜା କହିଛନ୍ତି। ବେଦୀ ଗଢ଼ା ହେଲା, ବାଣ ନିଶାଣ ଖଞ୍ଜା ହେଲା, ରାଇଜଯାକ ମଉଛ ଲାଗିଲା। ବଡ଼ ସମାରୋହରେ ଉଭୟଙ୍କର ବାହା ହେଲା। ତ ଏଇଟା ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଚାପ୍ଟର। ତ ମେନଲି ଏଇ ଚାପ୍ଟର ମାଧ୍ୟମରେ କବି ଏଇଆ କହିବାକୁ ଚାହୁଁଛନ୍ତି। ତ ଏଇଟା ହେଉଛି ଗୋଟେ ଭ୍ରମଣ କାହାଣୀ। ତ ଏଥିରେ କିଛି ବି କନସେପ୍ଟ ନାହିଁ, ବାସ୍ ସେ ଶିକାର ଯାହା ବି ସବୁ କହିଲା ସେସବୁକୁ ହିଁ ଦର୍ଶାଯାଇଛି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚୟ ବହୁତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ନିଶ୍ଚୟ ଭାବେ ସେୟାର କରିବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ କ୍ଲାସ୍କୁ ଆଟେଣ୍ଡ କରିପାରିବେ। ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅନ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବେ, ଯାହାଦ୍ୱାରା ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଯଦି ଆପଣମାନଙ୍କୁ ନୋଟ୍ସ ଦରକାର, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ତଳେ ପଡ଼ି ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ୟା ଫିର୍ ଆପଣମାନେ ଟେଲିଗ୍ରାମ ଆପ୍କୁ ଇନଷ୍ଟଲ୍ କଲା ପରେ ଉପରେ ଯେମିତି ହ୍ୱାଟ୍ସଆପ୍ରେ ସର୍ଚ୍ଚ କରନ୍ତି, ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ସଞ୍ଜୟ ସାର୍ ଓଡ଼ିଆ, ତ ଆପଣମାନେ ଜଏନ୍ ହେଇପାରିବେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Thank you so much.